ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ଟ୍ରକ୍ ଏବଂ BS6 ବର୍ଗରୁ କମ୍ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ମନା। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ବାଇକ୍ ଟ୍ରଲର ମୁହାଁମୁହିଁ, 2 ବାଇକ୍ ଆରୋହୀ ମୃତ। ଭିବିଜି ରାମଜୀ ବିଲ୍କୁ ନେଇ ଥମୁନି ଝଡ଼। ଲୋକସଭାରେ 14 ଘଣ୍ଟା ଚାଲିଲା ବିତର୍କ। ରାତି 1:35 ଯାଏ ହେଲା ଚର୍ଚ୍ଚା ଆଲୋଚନା। ସ୍ଥାୟୀ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ଆଜି ଗୃହରେ ଉତ୍ତର ରଖିବେ କେନ୍ଦ୍ର କୃଷିମନ୍ତ୍ରୀ। ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ହେଲା ସହଜ। ବାସଗୃହ କ୍ରେତା ସଂଘ ନାଁରେ ହେବ ରେଜିଷ୍ଟ୍ରେସନ। ଆଜି ବିଜେପିର ବଡ଼ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ନିଗମ ବଣ୍ଟନ ଉପରେ ରହିଛି ନଜର। ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ମୋଦିଙ୍କୁ କାରରେ ବସାଇ ବିମାନବନ୍ଦରରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ। ପଶ୍ଚିମ ଏସୀୟ ଦେଶ ସହ ମଜବୁତ ହେଉଛି ଭାରତର ସମ୍ପର୍କ। ଏବଂ ଫୁଟବଲ ତାରକାଙ୍କୁ ଅନନ୍ତ ଅମ୍ବାନୀଙ୍କ ବଡ଼ ଉପହାର। ମେସିଙ୍କୁ ମିଳିଲା 11 କୋଟି ଟଙ୍କାର ଦୁର୍ଲଭ ରିଚାର୍ଡ ମିଲେ ଘଣ୍ଟା। ବୁଲାଇ ଦେଖାଇଲେ ଅହମ୍ମଦାବାଦ ସ୍ଥିତ ବନ୍ତାରାଜୁ।